ଦେଶରେ 15ତମ ରାଷ୍ଟ୍ରପତି ଭାବେ ନବନିର୍ବାଚିତ ହୋଇଛନ୍ତି ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁ। ପ୍ରଥମ ଥର ପାଇଁ ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦରେ ଅଭିଷିକ୍ତ ହେବେ ଦ୍ରୌପଦୀ। ଦିଲ୍ଲୀରୁ ପଲ୍ଲୀ ସବୁଠି ସେଲିବ୍ରେସନର ମାହୋଲ। 25ରେ ଶପଥ ଗ୍ରହଣ ନେଇ ଚାରିଆଡ଼ୁ ଦ୍ରୌପଦୀଙ୍କୁ ଛୁଟୁଛି ଶୁଭେଚ୍ଛାର ସୁଅ। ରାଷ୍ଟ୍ରପତି ଭାବେ ନିର୍ବାଚିତ ହୋଇଥିବା ଦ୍ରୌପଦୀ ମୁର୍ମୁଙ୍କ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। Z+ ସୁରକ୍ଷାରେ ରହିଛନ୍ତି ନବନିର୍ବାଚିତ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କେନ୍ଦ୍ର ସରକାରଙ୍କ ପକ୍ଷରୁ ତାଙ୍କୁ ଏହି ସୁରକ୍ଷା ଯୋଗାଇ ଦିଆଯାଇଥିଲା। ଦ୍ରୌପଦୀଙ୍କ ସୁରକ୍ଷା ଦାୟିତ୍ୱରେ ରହିଛନ୍ତି 12 ସିଆର୍ପିଏଫ୍, ଜଣେ ଡିସିପି ର୍ୟାଙ୍କ ଅଫିସର। ଓଡ଼ିଶା ଅତିଥି ଭବନରୁ ବାହାରି ରାଷ୍ଟ୍ରପତି ଭବନ ଅଭିମୁଖେ ଯାଉଛନ୍ତି ମୁର୍ମୁ। ନବନିର୍ବାଚିତ ରାଷ୍ଟ୍ରପତିଙ୍କ ସୁରକ୍ଷା କଡ଼ା କରାଯାଇଛି। କିଭଳି ସୁରକ୍ଷାରେ ରାଷ୍ଟ୍ରପତି ଯିବେ ସେ ନେଇ ଗାଡ଼ି ମଧ୍ୟ ପ୍ରସ୍ତୁତ ରହିଛି। ରାଷ୍ଟ୍ରପତିଙ୍କୁ ଶୁଭେଚ୍ଛା ପାଇଁ ଏବେ ବି ତାଙ୍କ ବାସଭବନ ଆଗରେ ଲୋକଙ୍କ ଗମନାଗମନ ରହିଛି, ଯାହାର ଦୃଶ୍ୟ ଆପଣ ଦେଖିପାରୁଥିବେ। ହାତରେ ଫୁଲ ତୋଡ଼ା ଧରି ନେତା ମନ୍ତ୍ରୀଙ୍କ ସୁଅ ଛୁଟୁଛି। ଦ୍ରୌପଦୀଙ୍କ ସ୍ୱାଗତ ପାଇଁ ବିଭିନ୍ନ ପ୍ରକାର ପାରମ୍ପରିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ମୟୂରଭଞ୍ଜର ପାରମ୍ପରିକ ନୃତ୍ୟ ମଧ୍ୟ ଜାରି ରହିଛି। ଖାଲି ଓଡ଼ିଶା ନୁହେଁ, ଏପରିକି ନର୍ଥ ଇଷ୍ଟ ଇଣ୍ଡିଆରୁ ମଧ୍ୟ ଅନେକ ପାରମ୍ପରିକ ନୃତ୍ୟ କଳାକାରମାନେ ନୃତ୍ୟ ପରିବେଷଣ କରୁଛନ୍ତି। ମିଜୋରାମର ପାରମ୍ପରିକ ବେଶଭୂଷାରେ ନୃତ୍ୟ କରି ମୁର୍ମୁଙ୍କୁ ସ୍ୱାଗତ କରିଛନ୍ତି ଯୁବକ ଯୁବତୀମାନେ। ମୁର୍ମୁ ରାଷ୍ଟ୍ରପତି ହେବା ନେଇ ସେମାନେ ନିଜର ମତ ଦେଇ କହିଛନ୍ତି, ଆମେ ଆଦିବାସୀ ଭାବେ ନିଜକୁ ଗର୍ବ କରୁଛୁ। ଆମେ ଆଦିବାସୀ, ମୁର୍ମୁ ବି ଜଣେ ଆଦିବାସୀ ମହିଳା। ନିଜକୁ ଗର୍ବ ଅନୁଭବ କରିବା ସହ ମୁର୍ମୁଙ୍କ ଶୁଭେଚ୍ଛା ମଧ୍ୟ ଜଣାଉଛୁ। ଦିଲ୍ଲୀରେ ଦ୍ରୌପଦୀଙ୍କ ବାସଭବନ ଆଗରେ ଭିଡ଼ ଲାଗି ରହିଛି। ଦ୍ରୌପଦୀ ଆସି ସମସ୍ତଙ୍କ ସହ ସାକ୍ଷାତ କରିଛନ୍ତି। ବିଭିନ୍ନ ଯୋଗୀ ମହାରାଜମାନେ ଦ୍ରୌପଦୀଙ୍କୁ ଦେଖା କରି ଆଶୀର୍ବାଦ କରିଛନ୍ତି। ଅନ୍ୟପଟେ ଦ୍ରୌପଦୀଙ୍କୁ ସ୍ୱାଗତ କରିବାକୁ କିଏ କେତେ କ'ଣ ଉପାୟ ଅବଲମ୍ବନ କରୁଛି। କିଏ ବାଲୁକା କଳାରେ ତ ଆଉ କିଏ ଗୀତ ଗାଇ। ଏପରିକି ବିଭିନ୍ନ ଚିତ୍ର ମାଧ୍ୟମରେ ଦ୍ରୌପଦୀଙ୍କୁ ସ୍ୱାଗତ କରାଯାଉଛି। Bureau report, Reporters Today.